ଜୟ ଜଗନ୍ନାଥ ପିଲାମାନେ, ନବମ ଶ୍ରେଣୀ ପିଲେ, ତୁମକୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଦେଖ, ତୁମର ଆସିଯାଇଛି ପରୀକ୍ଷା ପଦ୍ଧତି, ଦେଖିପାରୁଛ ତ? ଏହା ହେଉଛି ତୁମର ଏକ୍ଜାମ୍ ପାଟର୍ନ, ଯାହାକୁ କୁହାଯାଏ। ତୁମର ନବମ କ୍ଲାସ୍ SA 2 2022-23 ପାଇଁ ଆସିଅଛି। କାହା ହେଉଛି? BSE ଓଡ଼ିଶାର। ତ ଦେଖ, SA 2ରେ କେମିତି କ'ଣ ତୁମର ଏକ୍ଜାମ୍ ହେବ, ତ ସେ ବିଷୟରେ ଆଲୋଚନା କରିବା। ଚାଲ ଆମେ ତାକୁ ଦେଖିବା, କେମିତି କ'ଣ ପରୀକ୍ଷା ହେବ, କ'ଣ କ'ଣ ପରୀକ୍ଷାରେ ଆସିବ, କେଉଁ କେଉଁ ଚାପ୍ଟର ଆସିବ, କେଉଁଗୁଡ଼ାକ ଆସିବ ନାହିଁ, ଆଉ କିପରି କୋଶ୍ଚେନ୍ ପାଟର୍ନ ଆସିବ, ତାକୁ ଆମେ ଆଲୋଚନା କରିବା। ତ ଠିକ୍ ଅଛି ପିଲାମାନେ, ଆଉ ଯେଉଁ ପିଲାମାନେ ନୂଆ ଅଛ ଆମ ଚ୍ୟାନେଲରେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ପିଲେ। ଠିକ୍ ଅଛି। ଯେଉଁ ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ଆମର ଚ୍ୟାନେଲର ଏବାଉଟ୍ ସେକ୍ସନରେ ଲିଙ୍କ୍ ପାଇଯିବ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ତ ଚ୍ୟାନେଲରେ ଯାଇକି ଆମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ, ହେଲା। ଗ୍ରୁପ୍ ବି ଅଛି, ତ ସେଠାରେ ଯାଇକି କିଛି ଇନଫର୍ମେସନ୍ ସବୁ ପାଇପାରିବ। ତ ଠିକ୍ ଅଛି ପିଲାମାନେ, ଚାଲ ଦେଖିବା ଫଟାଫଟ, ଆମେ ଡେରି ନ କରିକି ଚାଲ। ଓକେ ପିଲେ, ଦେଖ, ତୁମର ଇଏ ହେଲା ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ତ ଓଡ଼ିଆରୁ କିପରି କୋଶ୍ଚେନ୍ ଆସିବ, କ'ଣ କ'ଣ ଆସିବ, ସବୁ ଡିସ୍କସନ୍ କରିବା। ସମୟ ରହୁଛି ତୁମର 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ରହିବ 80, ହେଲା। ଏପଟେ ରହିବ ପ୍ରଶ୍ନ ସଂଖ୍ୟା ଗୁଣନ ନମ୍ବର। ଦେଖ, ତୁମର ଅଛି ଅବଜେକ୍ଟିଭ୍ ପେପର୍, ଯାହା ଥିଲା ସେୟା ରହିବ। ପ୍ରଥମେ 50ଟି ବହୁ ବିକଳ୍ପ ପ୍ରଶ୍ନ ବା MCQ ଯାହାକୁ କହୁଛ, ତାହା ରହିବ 50 ମାର୍କ, ସିଏ ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ସବଜେକ୍ଟିଭ୍ ପେପରକୁ ଆସ। ସବଜେକ୍ଟିଭ୍ ପେପରରେ ତୁମର ତିନୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହୁଛି। କ'ଣ କ'ଣ ନା ଗୋଟେ କୋଶ୍ଚେନରେ ଟୋଟାଲ 10 ମାର୍କ ଲେଖାଏଁ ଆସିବ, ମାନେ ଗୋଟେ କୋଶ୍ଚେନରେ 10 ମାର୍କର କୋଶ୍ଚେନ୍ ପଡ଼ିବ, ତିନିଟା ଟୋଟାଲ 30। ତାହେଲେ ଦେଖ, 1 ନମ୍ବର କୋଶ୍ଚେନରେ କିପରି ଆସିବ। ତୁମର ନମ୍ବର 1 କୋଶ୍ଚେନ୍ ଆସିବ ଯେ ଏହା ଆସିବ ତୁମର ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ, ବୁଝିପାରିଲ? ଏବଂ ବିକଳ୍ପ ପ୍ରଶ୍ନ ମାନେ ଏଠି ଦୁଇଟା କୋଶ୍ଚେନ୍ ରହିବ ବିକଳ୍ପରେ, ଗଦ୍ୟ ବିଭାଗରୁ ଦୁଇଟା ରହିବ, ଦୁଇଟା କୋଶ୍ଚେନ୍ ଅର୍ରେ ହେଲା, ଦୁଇଟା କୋଶ୍ଚେନ୍ ଆସିବ, ଯାହାର ରହିବ ମାର୍କ 5 ମାର୍କ, ସେଇଠୁ ଗୋଟେ କରିବାର ଅଛି। ତାପରେ ଏବଂ ଦ୍ୱିତୀୟରେ ଆସିବ, ହେଲା, ଏଇଟା ରହିବ ଅପସନ୍ ଏ ଦେଇଥିବ, ଏଇଟା ଦେଇଥିବ ବି, ବୁଝିପାରିଲ? ବିରେ ଦେଇଥିବ ତୁମର ପଦ୍ୟ ବିଭାଗରୁ। ପଦ୍ୟ ବିଭାଗରୁ ବି ଲେଖିଛି କ'ଣ, ବିକଳ୍ପ ପ୍ରଶ୍ନ ରହିବ। ଏଥିରେ ବି ସେଇଭଳିଆ ଦୁଇଟା ରହିବ, ଗୋଟେ ରହିବ ପଦ୍ୟ ଗୋଟେ ସବଜେକ୍ଟ, ଆଉ ଗୋଟେରୁ ରହିବ, ତ ଦୁଇଟା ଟୋଟାଲ ରହିବ। ଇଏ ବି ରହିବ ସେଇ 5 ମାର୍କ ବିଶିଷ୍ଟ, ହେଲା। ଦୁଇଟାରୁ ଗୋଟେ କରିବ, 5 ମାର୍କ ପାଇବ, ବୁଝିହେଲା? ନେକ୍ସଟ ଯିବା। ଇଏ ଦେଖ, ନମ୍ବର 2ରେ ଆସୁଛି ସେହିପରି କ'ଣ ନା ପତ୍ର ଲିଖନ। ନମ୍ବର 2ରେ ଆସୁଛି ପତ୍ର ଲିଖନ, ଯାହାର ମାର୍କ ରହିବ 5 ମାର୍କ। ଇଏ ବି ବିକଳ୍ପ ରହିବ, ଦୁଇଟା ରହିବ, ହେଲା, ଦୁଇଟା, ଯେଉଁଟା ହେଲେ ଗୋଟେ କରିବ। ଅର୍ ରହିବ ପତ୍ର ଲିଖନ, ଦୁଇଟା ଆସିବ। ଇଏ ହେଲା ଏ, ଇଏ ହେଲା ବି। ଅପସନ୍ ବିରେ ଆସିବ ଦରଖାସ୍ତ, ଇଏ ବି ବିକଳ୍ପ ରହିବ। ଗୋଟେ ହେଲା ପତ୍ର ଲିଖନ, ଗୋଟେ ହେଲା ଦରଖାସ୍ତ, ଦୁଇଟା ରହିଲା, ବୁଝିପାରିଲ? ତ ଇଏ ହେଇଗଲା 5, ଇଏ ହେଇଗଲା 5, ଏଠୁ ମିଳିଗଲା ତୁମକୁ 10 ହେଇଗଲା। ତାପରେ 3 ନମ୍ବର ସେଇଭଳିଆ ପ୍ରଶ୍ନ। 3 ନମ୍ବର ଅଛି ଅନୁଚ୍ଛେଦ। ଅନୁଚ୍ଛେଦ ଆସିବ ସଂକ୍ଷିପ୍ତ ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଅନୁଚ୍ଛେଦଟେ ପଡ଼ିବ। ଅନୁଚ୍ଛେଦରେ ତୁମର ଏଠି ବିକଳ୍ପ ରହିବ ନାହିଁ, ଏଟା ରହିବ ଧର ଅପସନ୍ ଏ, ହେଲା, ଇଏ ରହିବ ଅପସନ୍ ବି। ସରଳାର୍ଥ ପ୍ରଶ୍ନ ଗଦ୍ୟ ବିଭାଗରୁ କିମ୍ବା ସରଳାର୍ଥ ପ୍ରଶ୍ନ ପଦ୍ୟ ବିଭାଗରୁ, ଏଇଠୁ ଯେଉଁଟା ହେଲେ ଗୋଟେ ତୁମକୁ କରିବାର ଅଛି ଏ ଦୁଇଟାରୁ। ଇଏ ତ ତୁମର କମ୍ପଲସରି ଗଲା ଏଟା, ବିରୁ ଯେଉଁଟା ତୁମର ଇଚ୍ଛା କରିବ ସିଏ। ତାହେଲେ ହେଇଗଲା ଅନୁଚ୍ଛେଦ 5 ମାର୍କ, ଏ ଦୁଇଟା ମିଶିକି ଯେଉଁଟା ଗୋଟେ କରିବ 5 ମାର୍କ, ଟୋଟାଲ୍ ହେଇଗଲା 10 ମାର୍କ। ବୁଝିପାରିଲ? ଆଶା କରୁଛି ବୁଝିପାରିଥିବ। ବୁଝି ନ ପାରିଲେ ଭିଡ଼ିଓକୁ ଟିକେ ବ୍ୟାକ୍ କରିକି ଦେଖିନେବ। ତ ବର୍ତ୍ତମାନ ଦେଖ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ତ ବର୍ତ୍ତମାନ ଆମର ଇଂଲିଶରେ କିପରି ଆସୁଛି, ସେଇ ମଲ୍ଟିପୁଲ୍ 50ଟା ରହିବ, ସମୟ ସେଇ ସମାନ ସବୁଠି ଦେଖିପାରୁଛ। 50ଟା MCQ ଗଲା। ସବଜେକ୍ଟିଭ୍ ପେପରରେ କ'ଣ କ'ଣ ଆସିବ ଏଇଠୁ ଦେଖିବା। ସବଜେକ୍ଟିଭ୍ ପେପର ଦେଖ, କ୍ୱେଶ୍ଚନ୍ 1ରେ ଆସିବ alternatives question will be set from prose। ପ୍ରୋଜ୍ରୁ ସେହିପରି ତୁମର ଦୁଇଟା କ୍ୱେଶ୍ଚନ୍ ଆସିଥିବ, ହେଲା, ଅପସନ୍ ଏରେ। ଅପସନ୍ ବିରେ ଆସିବ alternative question will be from poetry। Poetry ବି ସେଇଭଳିଆ ଦୁଇଟା ଆସିବ। ଏଠୁ ପାଇବ 5, ଏଠୁ ପାଇବ 5, ହେଇଗଲା ଇଏ 10 ନମ୍ବର। କ୍ୱେଶ୍ଚନ୍ ନମ୍ବର 1 ବି 10 ନମ୍ବର। ତାପରେ 2 ବି ସେହିପରି ଦେଖ, letter writing about 100 words, ୟାର ବି ଅଲ୍ଟରନେଟିଭ୍ ରହିବ, ଦୁଇଟା ଦୁଇଟା ରହିବ, 5 ମାର୍କ ଲେଖାଏଁ ଥିବ, ସେଠୁ ଗୋଟେ କରିବାର ଥିବ, 5 ପାଇବ। ଅପସନ୍ ବି ସିଏ ଥିଲା ଏ, ବୁଝିହେଲା? ଅପସନ୍ ବିରେ ଆପ୍ଲିକେସନ୍ ରାଇଟିଂ, ସେଇ ସେମ୍ ଓଡ଼ିଆରେ ଯେପରି ଥିଲା, ଏଠି ଦୁଇଟା ରହିବ, ଏଠୁ ଗୋଟେ କରିବାର ଅଛି, 5, ଟୋଟାଲ୍ ହେଇଗଲା 10, ବୁଝିହେଲା? 10 ଆସିଗଲା। ଦେଖ, ଅପସନ୍ କ୍ୱେଶ୍ଚନ୍ ନମ୍ବର 3କୁ ଆସ। କ୍ୱେଶ୍ଚନ୍ ନମ୍ବର 3 କହୁଛି ଅନସିନ୍ ପାସେଜ୍।
ଅନସିନ୍ ପାସେଜ୍, ଯେଉଁଟାକି ଅନୁଚ୍ଛେଦଟା ପଡ଼ିବ, ଓଡ଼ିଆରେ ଯେଉଁଟା ଆସିଥିଲା, ଏଠି ରହୁଛି ଅନସିନ୍ ପାସେଜ୍। ତ ଏଇଟା କମ୍ପଲସରି ରହିବ ତୁମର ଅପସନ୍ ଏ, ଏଇଟା ରହିବ 5 ମାର୍କ। ତାପରେ ଏପଟେ ଦେଖ, ଫର୍ କ୍ଲାସ୍ ଏକ୍ସରେ ତୁମର ଗୋଟେ ରିପୋର୍ଟ ରାଇଟିଂ ରହିବ। ଦଶମ କ୍ଲାସ୍ ମାନଙ୍କର ପାଇଁ ରିପୋର୍ଟ ରାଇଟିଂ ରହିବ ଏବଂ ନବମ କ୍ଲାସ୍ ମାନଙ୍କର ତୁମର ଟ୍ରାନ୍ସଲେସନ୍ ରହିବ, ହେଲା। ଆଣ୍ଡରେ ଏଇଠି ଟ୍ରାନ୍ସଲେସନ୍ ରହୁଛି, ଏଥିରେ ଆଉ କିଛି ବିକଳ୍ପ ନାହିଁ, ଏଇଟା କମ୍ପଲସରି ରହିବ ବିରେ। ଏଠି 5 ମାର୍କ। ଟୋଟାଲ୍ ହେଇଗଲା 10। ଟୋଟାଲ୍ ବୁଝିପାରିଲ କେତେ ହେଇଗଲା? ଟୋଟାଲ୍ 30 ହେଇଗଲା। 1, 2, 3। ଓକେ, ଠିକ୍ ଅଛି, ଚାଲ, ଇଂଲିଶ ଗଲା। ନେକ୍ସଟ ଦେଖିବା। ଦେଖ, ବର୍ତ୍ତମାନ ଆସିଲା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ବର୍ତ୍ତମାନ ସାଂସ୍କ୍ରିଟ ଦେଖିବା। ସାଂସ୍କ୍ରିଟରେ ତୁମର 50ଟା ରହିବ MCQ question. ସେଇ ସମୟ ତ ସବୁ ସମାନ, ଟାଇମ୍ ସମାନ, ବୁଝିହେଲା? ନେକ୍ସଟ ଥିବା ସବଜେକ୍ଟିଭ ପେପର। ସବଜେକ୍ଟିଭରୁ ତୁମର ସେପରି ଆସିବ 1 ନମ୍ବରରେ alternative question will be set from prose। ପ୍ରୋଜ୍ରୁ ଆସିବ ଦୁଇଟା କ୍ୱେଶ୍ଚନ୍ ଅଲ୍ଟରନେଟିଭରେ, ହେଲା। ସେହିପରି ଏଇଟା ଅପସନ୍ ଏ ରହିବ। ଅପସନ୍ ବିରେ ତୁମର ସେପରି ଆସିବ ପୋଏଟ୍ରିରୁ ଦୁଇଟା କ୍ୱେଶ୍ଚନ୍। ଏଠୁ 5, ଏଠି 5, ହେଇଗଲା 10। ଓକେ, ତ ଯିବା 2 ନମ୍ବରକୁ। 2 ନମ୍ବର ସେପରି ଦେଖ, ଅନୁଚ୍ଛେଦ ଆସିବ, ଏଇଟା କମ୍ପଲସରି, ଅପସନ୍ ଏରେ ଆସିବ ଏଟା ଅପସନ୍ ଏ, ହେଲା। ଏବଂ ଅପସନ୍ ବିରେ ବି ଆଉ ଗୋଟେ ଅନୁଚ୍ଛେଦ ଆସିବ। ତ ଏଗୁଡ଼ାକୁ ୱାନ୍ ଅର୍ ଟୁ ସେଣ୍ଟେନ୍ସରେ ଉତ୍ତର କରିବାର ଅଛି। ଇଏ 5, ଇଏ 5, ଏଥିରେ ବଢ଼ିଆ ମାର୍କ ମିଳିବ, 10। 3 ନମ୍ବର ଆସିବ translation। Translation compulsory, option A, ଆଉ ସେଣ୍ଟେନ୍ସ ଇନଫର୍ମେସନ୍ ବି, ଏଠି ଦୁଇଟା କମ୍ପଲସରି, 5 5। ଓକେ, ହେଇଗଲା 10। ଟୋଟାଲ୍ ହେଇଗଲା 30। ଓକେ ପିଲେ, ତାପରେ ଦେଖ, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଆସିଗଲା। ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର ବି ସେଇ ସେମ୍ ପ୍ରୋସେସ୍, ଏସବୁ ତ କିଛି ଚେଞ୍ଜେସ୍ ନାହିଁ। 1 ନମ୍ବର କ୍ୱେଶ୍ଚନ୍ ତୁମର 50ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ ଏଠି ବି। ଆଉ ସବଜେକ୍ଟିଭ ପେପର୍ ଦେଖିବା। ସବଜେକ୍ଟିଭ ପେପର୍ ତୁମର ଆସିବ ଅଲ୍ଟରନେଟିଭ୍ ପ୍ରୋଜ୍ରୁ ଦୁଇଟା ଆସିବ, ସେଠୁ ଗୋଟେ କରିବ, 5 ମାର୍କ। ଏଇଟା ଅପସନ୍ ଏ। ଅପସନ୍ ବିରେ ରହୁଛି ପୋଏଟ୍ରି। ପୋଏଟ୍ରିରୁ ସେଭଳିଆ ଦୁଇଟା ଆସିବ, ଏଠୁ ଗୋଟେ କରିବାର ଅଛି, ମାନେ ଟୋଟାଲ୍ ହେଇଗଲା 5 5 10। ଓକେ, 2 ନମ୍ବରରେ ଦେଖ, ଟ୍ରାନ୍ସଲେସନ୍ ଫ୍ରମ୍ ମଦର ଟଙ୍ଗରୁ, ହେଲା। ମଦର ଟଙ୍ଗରୁ ଟ୍ରାନ୍ସଲେସନ୍ କରିବାର ଅଛି, ଇଏ 5 ମାର୍କ, ଅପସନ୍ ଏ। ଅପସନ୍ ବିରେ ରହିବ short answer type question prose and ପୋଏଟ୍ରିରୁ, ଇଏ 5 ମାର୍କ ଆସିବ। ଟୋଟାଲ୍ ହେଇଗଲା 10। 3 ନମ୍ବରରେ ସେଭଳିଆ ଦେଖ, ଅନସିନ୍ ପାସେଜ୍ ଆସିବ, କମ୍ପଲସରି, ଅପସନ୍ ଏ, ହେଲା। ତାପରେ ସେଣ୍ଟେନ୍ସ ଫର୍ମେସନ୍, ହେଲା ପିଲେ, ବି। ଏଠୁ 5 ମାର୍କ, ଏଠୁ 5 ମାର୍କ, ଇଏ ହେଇଗଲା 10 ଟୋଟାଲ୍। ନେକ୍ସଟ ଯିବା। ବର୍ତ୍ତମାନ ଆସିଲା ମ୍ୟାଥକୁ ଦେଖ, ଫୁଲ୍ ମାର୍କ ଅଛି।
ମ୍ୟାଥରେ ତୁମର ଟାଇମ୍ ରହିବ 2 ଘଣ୍ଟା 15 ମିନିଟ୍, ଏକ୍ସଟ୍ରା ଦିଆହେଇଛି 15 ମିନିଟ୍।
ଟାଇମ୍ ସେ 50 ମଲ୍ଟିପୁଲ୍। ସବଜେକ୍ଟିଭ ପେପରରେ ଆସିବ 1 ନମ୍ବରରେ କ'ଣ ଆସିବ ନା one question will be set from algebra with alternative। ଗୋଟେ ଆଲଜେବ୍ରାରୁ ଆସିବ, ଅଲ୍ଟରନେଟିଭ୍ ରହିବ, ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ, ହେଲା। ଆଲଜେବ୍ରାରୁ ଦୁଇଟା କ୍ୱେଶ୍ଚନ୍ ଆସିବ, ସେଠୁ ଗୋଟେ କରିବାର ଥିବ। ତ ସେଇ ଟାଇପ୍ର ଏଣ୍ଡରେ ରହିବ, ମାନେ ଏଇଟା ଅପସନ୍ ଏରେ ଗଲା ଆଲଜେବ୍ରା ଦୁଇଟା। ଅପସନ୍ ବିରେ ରହିବ ସେଟ୍ ଫ୍ରମ୍ ଆଲଜେବ୍ରା ଅଲ୍ଟରନେଟିଭ୍ସ, ଇଏ ବି ପୁଣି ଦୁଇଟା କ୍ୱେଶ୍ଚନ୍ ଆସିବ ସେଇ ଆଲଜେବ୍ରାରୁ, ଅଲ୍ଟରନେଟିଭ୍ସରେ ପୁଣି ଦୁଇଟା ରହିବ, ମାନେ 2 2 4, ସେଠୁ ଗୋଟେ ଗୋଟେ କରିବାର ଅଛି, ମାନେ 5 5 10 ମାର୍କ ତୁମର ହେଇଗଲା, ଟୋଟାଲ୍ 10। ଓକେ, ନମ୍ବର 2, ନମ୍ବର 2ରେ ଆସୁଛି one question we from algebra alternative। Number 2ରେ ବି ଆଲଜେବ୍ରାରୁ ପୁଣି ଅଲ୍ଟରନେଟିଭ୍ ସହିତ ଦୁଇଟା କ୍ୱେଶ୍ଚନ୍ ଆସିଥିବ, ସେଠୁ ଗୋଟେ କରିବ, ହେଲା। ସେଇଭଳିଆ ଅପସନ୍ ଏ ଗଲା। B, one set question from geometry, geometry deducted with alternative from theorem, ହେଲା। ଏଠାରେ ଥିଓରମ୍ ଗୋଟେ ଥିବ ତୁମର ଅଲ୍ଟରନେଟିଭ୍ରେ, ଦୁଇଟା କ୍ୱେଶ୍ଚନ୍ ଥିବ, ଗୋଟେ ଜେମେଟ୍ରିର, ଗୋଟେ ଥିବ ଥିଓରମ୍ର, ବୁଝିପାରିଲ? ଏଠୁ 5 ମାର୍କ ଗଲା। ଦେଖ, ଏଠି ଅଛି question number 3, one question will be set from trigonometry alternative। ଟ୍ରିଗୋନମେଟ୍ରିରୁ ତୁମର ଦୁଇଟା କ୍ୱେଶ୍ଚନ୍ ଥିବ, ସେଇଠୁ ଗୋଟେ କରିବ, 5। ସେଇଭଳିଆ one question will be set from mensuration। ଏଠି ମେନ୍ସୁରେସନ୍ ମାନେ ପରିମିତିରୁ ତୁମର ଦୁଇଟା କ୍ୱେଶ୍ଚନ୍ ଆସିଥିବ, ସେଇଠୁ ଗୋଟେ କରିବାର ଅଛି। ଏଇଟା ହେଲା ତ୍ରିକୋଣମିତି, ପରିମିତି ଗଲା, ମ୍ୟାଥ୍ ସରିଲା। ନେକ୍ସଟ ଦେଖିବା ଜେନେରାଲ ସାଇନ୍ସକୁ। ଦେଖ, ଏ ଜେନେରାଲ ସାଇନ୍ସ ସେଇ ସମାନ କ୍ୱେଶ୍ଚନ୍, 1 ନମ୍ବର ଅବଜେକ୍ଟିଭ ସେମ୍। ସବଜେକ୍ଟିଭକୁ ଆସିବା, 1 ନମ୍ବର ଦେଖିବା, କ୍ୱେଶ୍ଚନ୍ ନମ୍ବର 1। 1 ନମ୍ବର କ୍ୱେଶ୍ଚନ୍ ଦେଖ, ତୁମର 3 ମାର୍କିଆ ଦୁଇଟା ପଡ଼ିବ, 2 ମାର୍କିଆ ଗୋଟେ ପଡ଼ିବ, ଟୋଟାଲ୍ ତୁମର ହେବ 8 ମାର୍କିଆ। ତାହେଲେ ଦେଖ, alternative question will from three bit। Alternative କ୍ୱେଶ୍ଚନ୍ରେ ତିନିଟା ବିଟ୍ ଆସିବ, ଅଲ୍ଟରନେଟିଭ୍ ସହିତ ରହିଥିବ, ହେଲା। ତିନିଟା କ୍ୱେଶ୍ଚନ୍ ଅଲ୍ଟରନେଟିଭ୍ ଲେଖା ରହିବ, କ୍ୱେଶ୍ଚନ୍ ତିନିଟା ଆସିବ, ବୁଝିପାରୁଛ? ଏଇ ଯେଉଁ 3 ମାର୍କିଆରେ ଦୁଇଟା ଆସିଥିବ ଅଲ୍ଟରନେଟିଭ୍, ଆଉ ଗୋଟେ 3 ମାର୍କିଆରେ ବି ଦୁଇଟା ଆସିଥିବ, 2 ମାର୍କିଆରେ ବି ଦୁଇଟା କ୍ୱେଶ୍ଚନ୍ ଆସିଥିବ ଅଲ୍ଟରନେଟିଭ୍ ସହିତ। ତ ସେଗୁଡ଼ାକ କରିବାର ଅଛି। 3 3 2 ମାର୍କ ପାଇବ ତୁମେ, ବୁଝିପାରିଲ? 3 3 6 2 8 ମାର୍କ ଗଲା। ଟୋଟାଲ୍ ତିନିଟା କ୍ୱେଶ୍ଚନ୍ କରିବାର ଅଛି। ତାପରେ 2 ନମ୍ବର ବି ସେହିପରି ଦେଖ, alternative question will have two bits। ଏଠି ଦୁଇଟା ଆସିବ, ଗୋଟେ ରହିବ 4 ମାର୍କର ଆଉ ଗୋଟେ ରହିବ 3 ମାର୍କ, ଟୋଟାଲ୍ 7 ହେଇଯିବ, ହେଲା? 4 ଆଉ 3। ଏଥିରେ ବି ସେଇ ଅଲ୍ଟରନେଟିଭ୍ ରହିବ, ମାନେ 4 ମାର୍କିଆଟା ବି ସେଇ ଦୁଇଟା କ୍ୱେଶ୍ଚନ୍ ଆସିଥିବ, 3 ମାର୍କିଆରେ ବି ସେଇଭଳିଆ ଦୁଇଟା କ୍ୱେଶ୍ଚନ୍ ଆସିଥିବ। ତ ସେଇଠୁ ତୁମକୁ ଗୋଟେ କରିବାର ଅଛି। ଅଲ୍ଟରନେଟିଭ୍ ମାନେ ଗୋଟେ କରିବ। ଟୋଟାଲ୍ ଦୁଇଟା କ୍ୱେଶ୍ଚନ୍ ହେଇଗଲା। ଲାଇଫ୍ ସାଇନ୍ସକୁ ଯିବା ତାହେଲେ। ଲାଇଫ୍ ସାଇନ୍ସ ଦେଖ, ଅବଜେକ୍ଟିଭ୍ ପେପର୍ ସେଇ 25ଟା ଆସିବ, ସେଠି 25ଟା, ଟୋଟାଲ୍ 50ଟା ହେଇଗଲା। ଏଗୁଡ଼ା ତ ସେମ୍। ସବଜେକ୍ଟିଭ୍ ପେପର୍କୁ ଆସ। 1 ନମ୍ବର କ୍ୱେଶ୍ଚନ୍ ଅଛି, ସେଇଭଳିଆ ଦେଖ, ବିଟ୍ ଦିଆହେଇଛି 3 3 6 2 8, ମାନେ ଏଠି ଦୁଇଟା ଅପସନ୍ ଥିବ। 3 ନମ୍ବର ଇଏ ବି ଦୁଇଟା ଅପସନ୍ ଥିବ, ଏଠି ବି ଦୁଇଟା, ଯେଉଁଟା ହେଲେ ଗୋଟେ କରିବାର ଅଛି, ହେଲା? ଗୋଟେ ଗୋଟେ ତିନିଟା କରିବ, ହେଇଗଲା। କ୍ୱେଶ୍ଚନ୍ ନମ୍ବର 2 ଦେଖିବା। କ୍ୱେଶ୍ଚନ୍ ନମ୍ବର 2ରେ ବି ସେଇଭଳିଆ ଆସିଥିବ। ଏଠି ଆସିବ ତୁମର ଦୁଇଟା, ଏ ଆଉ ବି, ଟୋଟାଲ୍ ଦୁଇଟା ଆସିବ, ବୁଝିହେଲା? ଏ ଆଉ ବିରେ ବି ଦୁଇଟା ରହିବ, ଏଠି ବି ଦୁଇଟା ରହିବ। ତ ଏଠୁ ଗୋଟେ, ଏଠୁ ଗୋଟେ କରିବାର ଅଛି, ଯାହାର ମାର୍କ ରହିବ 4, ଆଉ ଗୋଟେ ରହିବ 3, 4 3 ଟୋଟାଲ୍ ହେବ 7, ବୁଝିହେଲା? ନେକ୍ସଟ ଯିବା ସୋସିଆଲ ସାଇନ୍ସ ଆସ। ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଏଠୁ ରହିବ 25 ମାର୍କ, ତୁମ ଜିଓଗ୍ରାଫିରୁ ଆସିଥିବ 25 ମାର୍କ। ଏଇଟା ତ ଠିକ୍ ଅଛି। ସବଜେକ୍ଟିଭ ଦେଖିବା। ସବଜେକ୍ଟିଭରେ ତୁମର ଦେଖ, 1 ନମ୍ବର କ୍ୱେଶ୍ଚନ୍, 1 ନମ୍ବରରେ ତୁମର ଆସୁଛି କେତେ? 4 ମାର୍କ ଗୋଟେ, 2 ମାର୍କ ଗୋଟେ, ଆଉ ଗୋଟେ 2 ମାର୍କ, ଟୋଟାଲ୍ ହେଲା 4 2 6 2 8। ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ରେ ତୁମର ରହୁଛି 4, ଏଠି ଅପସନ୍ ଏ, ବି, ସି ଏଇଭଳିଆ ଅପସନ୍ ଥିବ। ତ ଏଠୁ ଦୁଇଟା ଆସିଥିବ, ବିରୁ ଦୁଇଟା ଆସିଥିବ, ସିରୁ ଦୁଇଟା ଆସିଥିବ ଅଲ୍ଟରନେଟିଭ୍ ସହିତ। ତ ଏଇଠୁ ଗୋଟେ ଗୋଟେ କରିବାର ଅଛି ତିନିଟା, ଟୋଟାଲ୍ 8 ମାର୍କ 1 ନମ୍ବରରେ। 2 ନମ୍ବରରେ ସେଇଭଳିଆ ତିନିଟା କ୍ୱେଶ୍ଚନ୍ ହେବ, ତିନିଟା କ୍ୱେଶ୍ଚନ୍ ଅଲ୍ଟରନେଟିଭ୍ ରହିବ, ହେଲା? ବୁଝିପାରିଲ ପିଲେ? ଅଲ୍ଟରନେଟିଭ୍ ରହିବ, ଏଇଠୁ ଗୋଟେ ଗୋଟେ କରିବାର ଅଛି। ମାନେ ପ୍ରଥମ କ୍ୱେଶ୍ଚନ୍ରେ 3 ମାର୍କ ପାଇବ, ଦ୍ୱିତୀୟ କ୍ୱେଶ୍ଚନ୍ କଲେ 2 ମାର୍କ, ଅନ୍ୟଟାରୁ 2 ମାର୍କ, ଟୋଟାଲ୍ ହେଲା 7 ମାର୍କ। ତାପରେ ଦେଖ, ଜିଓଗ୍ରାଫି ଇକୋନୋମିକ୍ରେ ଆସିଲା ସେ 25 ଏଠି ଅଛି, ସେଠି 25, 50 ହେଇଗଲା। ସବଜେକ୍ଟିଭ୍ ପେପର୍ ଦେଖ, 1 ନମ୍ବର ଏଠି ବି ଅଛି ସେଇ 4, ଅପସନ୍ ଏ, ବି, ସି ତିନିଟା ଆସିଥିବ କ୍ୱେଶ୍ଚନ୍। ଏଠୁ ଥିବ ତୁମକୁ କିମ୍ବାରେ ଦେଇଥିବ ଏଠି ଦୁଇଟା ଲେଖା, ହେଲା? ତୁମକୁ କିମ୍ବାରେ ଦେଇଥିବ ଅଲ୍ଟରନେଟିଭ୍, ଏଠୁ ଗୋଟେ ଗୋଟେ କରିବାର ଅଛି ତିନିଟା। ସେହିପରି ଦେଖ, 2 ନମ୍ବରରେ, ନମ୍ବର 2ରେ ବି ଏଠି ତିନିଟା, ଏ, ବି, ସି। ପ୍ରଥମ କ୍ୱେଶ୍ଚନ୍ 3 ମାର୍କ, ଏଠି ଦେଇଥିବ ଦୁଇଟା, ଦୁଇଟା କ୍ୱେଶ୍ଚନ୍ ଗୋଟେ କରିବାର ଅଛି। ଇଏ ବି ଦୁଇଟା ଦେଇଥିବ, ଇଏ ବି ଦୁଇଟା, ଏଠି ଗୋଟେ ଗୋଟେ କରିବ। ଟୋଟାଲ୍ 3 5 2 7 ହେଇଗଲା। ତ ଇଏ ଥିଲା ତୁମର ଟୋଟାଲ୍ ଲାଷ୍ଟ, ସବୁଗୁଡ଼ାକ ଦେଖିଲ। ତ ଠିକ୍ ଅଛି ପିଲେ। ଓକେ, ଠିକ୍ ଅଛି ପିଲେ। ତ SA2 exam ପାଇଁ ବୁଝିପାରୁଥିବ ଏକ୍ଜାମ୍ ପାଟର୍ନ କିପରି ଆସିବ ଦେଖିଲ। ତ ସେଇ ଅନୁସାରେ ପଢ଼ାପଢ଼ି କର। ତ ଆମ ଚ୍ୟାନେଲରେ ବି କ୍ଲାସ୍ ହେଉଛି, ପଢ଼ାପଢ଼ି ହେଉଛି, ନବମ ବି ଦଶମ ବି ସବୁ କ୍ଲାସ୍ ହେବ, ଦେଖିବା, ପଢ଼ିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ବେଲ୍ ଆଇକନ୍ ମଷ୍ଟଲି ଅନ୍ କରିକି ରଖ, ହେଲା? ଭିଡ଼ିଓ ଯେତେବେଳେ ପହଞ୍ଚିବ ଫଟାଫଟ ଦେଖିବ ଆଉ ପଢ଼ିବା ପାଇଁ ଟ୍ରାଏ କର, ଅଧିକରୁ ଅଧିକ ପରିଶ୍ରମ କର ଏବଂ ଢିଲା ମାରନି। ଏସବୁ ତୁମର ବୋର୍ଡ଼ ପରୀକ୍ଷା ହେଉଛି, ତୁମେ ଏଥିରେ ଅବହେଳା କରିବନି, ନିଶ୍ଚିତ ଭାବରେ ପଢ଼ାପଢ଼ି କର, ହେଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ ହେଉଛି ଚ୍ୟାନେଲରେ, ତ ସେଗୁଡ଼ାକ ମିସ୍ କରନି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ବୁଝ, ଯେଉଁଟା ବୁଝିପାରୁନ କମେଣ୍ଟ କରିକି ଜଣାଅ। ତ ଠିକ୍ ଅଛି ପିଲେ, ରହୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।